ନମସ୍କାର ଓଡ଼ିଶା। ଆଜିର ପ୍ରଥମ ଖବରଟି ହେଉଛି, ଖୋଲିବ କି ସ୍କୁଲ? ଖୁବ୍ ଶୀଘ୍ର ଜାରି ହୋଇପାରେ ଆଡଭାଇଜରୀ। କରୋନା ପାଇଁ ସ୍କୁଲ ବନ୍ଦ ହୋଇଥିବାରୁ ପିଲାମାନଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। କରୋନାର ପ୍ରଥମ ଓ ଦ୍ୱିତୀୟ ଲହର କମିବା ପରେ ଦେଶରେ କେତେକ ସ୍ଥାନରେ ସ୍କୁଲ ଖୋଲାଯାଇଥିଲା। କିନ୍ତୁ ତୃତୀୟ ଲହର ଆସିବା ପରେ ପୁଣି ସ୍କୁଲ ବନ୍ଦ ହୋଇଯାଇଥିଲା। ମୋଟାମୋଟି ଭାବେ 2 ବର୍ଷ ହେଲାଣି ଛାତ୍ରଛାତ୍ରୀଙ୍କ ପଢ଼ାପଢ଼ି ପ୍ରଭାବିତ ହୋଇଛି। ଅନଲାଇନ୍ କ୍ଲାସ୍ ଚାଲିଥିଲେ ମଧ୍ୟ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। କାରଣ କାହା ପାଖରେ ମୋବାଇଲ ନାହିଁ ତ କାହା ପାଖରେ ନେଟୱାର୍କ ନାହିଁ। ତେଣୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ପୁଣି ଥରେ ସ୍କୁଲ ଖୋଲିବାକୁ ବିଚାର କରାଯାଉଛି। ଏଥିପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରିପାରନ୍ତି ବୋଲି ଜଣାପଡ଼ିଛି। ଏନେଇ ଏକ୍ସପର୍ଟ ଗ୍ରୁପର ବିଶେଷଜ୍ଞ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ପରାମର୍ଶ ମାଗିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଉ ମାସେ ବଢ଼ିଲା କୋଭିଡ କଟକଣା, କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଆଉ ମାସେ ଅର୍ଥାତ୍ ଫେବୃଆରୀ 28 ପର୍ଯ୍ୟନ୍ତ କରୋନା କଟକଣାକୁ ବୃଦ୍ଧି କରାଯାଇଛି। ଦେଶରେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ସୃଷ୍ଟିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ଚିଠି କରି ଜଣାଇଛନ୍ତି। ଦେଶରେ 34ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ 4ଟି 7 ଜିଲ୍ଲା ପଜିଟିଭ ରେଟ୍ 10% ଉପରେ ରହିଛି। ଏହାକୁ ଦୃଷ୍ଟିରେ ରଖି କଟକଣା ବଢ଼ାଯାଇଥିବା ବେଳେ ରାଜ୍ୟମାନେ କରୋନା କଟକଣା ପାଳନକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପରିସ୍ଥିତି ଦେଖି କଣ୍ଟେନମେଣ୍ଟ ଘୋଷଣା ଓ ପ୍ରତ୍ୟାହାର ନେଇ ନିର୍ଦ୍ଦେଶ ରହିଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କୋଭିଡ ନିୟମ ପାଳନ ପ୍ରତି ଗୁରୁତ୍ୱ ଦେବାକୁ ସବୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଏବେ ବି ଦେଶରେ ଡେଲ୍ଟା ଭେରିଏଣ୍ଟ ସକ୍ରିୟ ରହିଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିନୋମ୍ ସିକ୍ୱେନ୍ସ ହେଉଥିବା 75 ପ୍ରତିଶତଙ୍କଠାରେ ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ହୋଇଛି। କିନ୍ତୁ ଦେଶରେ ଏବେ ବି ଡେଲ୍ଟା ଭେରିଏଣ୍ଟ ସକ୍ରିୟ ଥିବା National Centre for Disease Containment NCDC ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଗୁଲାମ ନବୀ ଆଜାଦଙ୍କୁ ପଦ୍ମ ପୁରସ୍କାର ଦେବା ନେଇ ତେଜିଲା ବିବାଦ। କଂଗ୍ରେସ ଭେଟେରାନ ଗୁଲାମ ନବୀ ଆଜାଦଙ୍କୁ ପଦ୍ମ ପୁରସ୍କାର ନେଇ ମୁହାଁମୁହିଁ ଗାନ୍ଧୀ ଅନୁଗତ ଓ ଜି-23 ଗୋଷ୍ଠୀ। ଜି-23 କୁହାଯାଉଥିବା ବରିଷ୍ଠ ନେତାଙ୍କ ଗୋଷ୍ଠୀ ପଦ୍ମ ସମ୍ମାନକୁ ସ୍ୱାଗତ କରିଥିବା ବେଳେ ଏହା ଦୀର୍ଘ ବର୍ଷର ଜନସେବା ମାନ୍ୟତା ବୋଲି କହୁଛନ୍ତି। ତେବେ ଗାନ୍ଧୀ ପରିବାର ଅନୁଗତମାନେ ଏହାକୁ ହଜମ କରିପାରୁନାହାନ୍ତି। ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଭଳି ଗୁଲାମ ନବୀଙ୍କ ଆଜାଦ ପଦ୍ମ ପୁରସ୍କାରକୁ ମନା କରିଦେବା ଉଚିତ ଥିଲା ବୋଲି ପରାମର୍ଶ ଦେଇଛନ୍ତି ବରିଷ୍ଠ ନେତା ଜୟରାମ ରମେଶ। ତେବେ ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହେବାକୁ ପଡୁଛି। ପରବର୍ତ୍ତୀ ଖବର ହେଉଛି, ଦିନେ ମାଓ ଭୟରେ ନିର୍ବାଚନ ଆସିଲେ ଲୁଚୁଥିଲେ, ଏବେ ଭୟକୁ ଖାତିର ନକରି ଆଗକୁ ଆସିଛନ୍ତି ଲୋକ। ଦିନ ଥିଲା ନିର୍ବାଚନ ଆସିଲେ ଭୟରେ ଲୁଚୁଥିବା ଭୋଟର। କାହିଁକି ନା କେହି ନିର୍ବାଚନ ପ୍ରକ୍ରିୟା ସାମିଲ ହେଉଥିଲେ ମାଓବାଦୀମାନେ ସେମାନଙ୍କୁ ଦଣ୍ଡ ଦେଉଥିଲେ। ହେଲେ ଏବେ ବଦଳିଛି ସମୟ। ମାଓ ଭୟ ଛାଡ଼ି ଆଗକୁ ଆସିଛନ୍ତି ପ୍ରାର୍ଥୀ ଏବଂ ଭୋଟର। ଲାଲଗଡ଼ ନିର୍ବାଚନ ପାଇଁ ପ୍ରାର୍ଥୀ ଓ ଭୋଟର ସଜବାଜ ହୋଇଛନ୍ତି। ନିର୍ବାଚନ ପାଇଁ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ନିର୍ବାଚନ ପାଇଁ ସୁରକ୍ଷା ବାହିନୀ ସଜାଗ ଥିବାବେଳେ ମାଓ ଭୟରେ ଆଉ ଲୋକଙ୍କ ମଧ୍ୟରେ ନାହିଁ। ଏବେ ନିଜ ଇଚ୍ଛାରେ ଜନପ୍ରତିନିଧି ବାଛିବାକୁ ସ୍ୱାଭିମାନ ଅଞ୍ଚଳବାସୀ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଶ୍ରୀମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା। ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ଆଜି ଛତିଶା ନିଯୋଗ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇପାରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ସମସ୍ତ ନିଯୋଗ କର୍ମକର୍ତ୍ତା ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ଆର୍ଭିଲର ମଡେଲ 4:30 ଏହି ବୈଠକ ହେବ। ଏଥିରେ କୋଭିଡ ସଂକ୍ରମଣ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେବ। ଏଥିସହ ଶ୍ରୀମନ୍ଦିର ଖୋଲିବା ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ପରବର୍ତ୍ତୀ ଖବର ହେଉଛି, ଦେଶରେ ଏହା ବଡ଼ ପରିବର୍ତ୍ତନ, ଏନସିସି ରାଲିରେ ଯୋଗଦେଇ କହିଲେ ମୋଦି। ହେଲିକପ୍ଟରରୁ ଯୁଦ୍ଧକଳା ପ୍ରଦର୍ଶନ ହେଉ କି ପ୍ୟାରାଚ୍ୟୁଟରୁ ଅବତରଣ ଭଳି ଉତ୍ସାହିତ ରଣ କୌଶଳ ପ୍ରଦର୍ଶନ। ସମସ୍ତ ଏହା ଦେଖି ଆତ୍ମବିଭୋର ହୋଇଥିଲେ। ସେନା ଭଳି ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ ଏନସିସି କ୍ୟାଡେଟମାନେ। ଏନସିସି କ୍ୟାଡେଟଙ୍କ ଦ୍ୱାରା ପ୍ରଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା। ପରବର୍ତ୍ତୀ ଖବର ହେଉଛି, ଆଙ୍ଗୁଳି ଟିପରେ 109 ଥର ପୁଷଅପ୍ କରି ରେକର୍ଡ କଲେ 24 ବର୍ଷର ଯୁବକ। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ାବିତ୍ ସମସ୍ତେ ମାରନ୍ତି ପୁଷଅପ୍। ଆପଣ ଏମିତି ଅନେକ ପୁଷଅପ୍ ଦେଖିଥିବେ, ହେଲେ ଦେଖିନଥିବେ ଆଙ୍ଗୁଳି ଟିପରେ ନନଷ୍ଟପ୍ ପୁଷଅପ୍। ଆମ ଦେଶର ଏହି ଯୁବକ ମାତ୍ର 1 ମିନିଟରେ 109 ଥର ପୁଷଅପ୍ କରି ସମସ୍ତ ରେକର୍ଡ ଭାଙ୍ଗିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏଥର ସାବଧାନ ଅଛନ୍ତି ଭୋଟର, ପ୍ରାର୍ଥୀଙ୍କୁ କରୁଛନ୍ତି ସିଧା ପ୍ରଶ୍ନ, ଆମ ପାଇଁ କ'ଣ କରିଛ? 5 ବର୍ଷ ବିତିଯାଇଛି, ପୁଣି ଆସିଛି ପଞ୍ଚାୟତ ନିର୍ବାଚନ। ହେଲେ ଏଥର ହୁସିଆର ଅଛନ୍ତି ଜନତା। ଆଖି ବନ୍ଦ କରି ଦେବା ନାହିଁ ଭୋଟ କିମ୍ବା ମାଳ ମାଳ ଆଶ୍ୱାସନ ପଡ଼ି ଆଉ ଭୋଟ ନେଟ୍ କରିବେନି ବୋଲି କହୁଛନ୍ତି ଜନତା। ପ୍ରାର୍ଥୀ ଆସିଲେ ପ୍ରଥମେ ପ୍ରଶ୍ନ କରୁଛନ୍ତି, କୁହ 5 ବର୍ଷରେ ଆମ ପାଇଁ କ'ଣ କରିଛ? ଯାହା ଆଶା ଦେଖାଇଥିଲ ତାହା ପୂରଣ କରିଛ କି? ଏଭଳି କିଛି ସିଧାସଳଖ ପ୍ରଶ୍ନ କରି ଭୋଟ ମାଗିଥିବା ଆସିଥିବା ନେତାଙ୍କୁ ଘାଇଲା କରୁଛନ୍ତି ମହିଳା। ସୁନ୍ଦରଗଡ଼ର ଜିଲ୍ଲା ବାଲିଶଙ୍କରା ବ୍ଲକ ରାମପୁର ପଞ୍ଚାୟତ ଖମପୁର ଗାଁରେ ମହିଳା ଭୋଟରମାନେ ଏହି କିଛି ପ୍ରଶ୍ନ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଉ ଏକ ବୁଷ୍ଟର ଡୋଜ୍ ପରୀକ୍ଷଣକୁ ଅନୁମତି। ଭାରତୀୟ ବାୟୋଟେକ୍ ନାଜାଲ ବୁଷ୍ଟର ଡୋଜ୍ର ପରୀକ୍ଷଣକୁ ଅନୁମତି ଦେଉଛି DGCI। Drug Controller General of India Bharat ବାୟୋଟେକ୍ର nasal booster dose ପରୀକ୍ଷଣକୁ ଅନୁମତି ଦେଇଛନ୍ତି। ଏହି ନାଜାଲ ଭ୍ୟାକ୍ସିନର ବୁଷ୍ଟର ଡୋଜ୍ ଦେଶରେ ଜାରି ରହିଥିବା କରୋନା ସଂକ୍ରମଣ ବିରୋଧୀ ଲଢ଼େଇରେ ସାମିଲ ହୋଇପାରେ। ନାକାର ଦେବାକୁ ପ୍ରସ୍ତୁତ ହେଉଥିବା କରୋନା ଭ୍ୟାକ୍ସିନେସନ ଏହି ବୁଷ୍ଟର ଡୋଜ୍ ଦେଶର 9ଟି ସ୍ଥାନରେ ପରୀକ୍ଷଣ ହେଉଛି। କହିରଖୁ କି ଭାରତକୁ ବାୟୋଟେକ୍ ସ୍ୱସ୍ତିକ ଜ୍ଞାନ କୌଶଳରେ ପ୍ରସ୍ତୁତ କରାଥିବା ଭ୍ୟାକ୍ସିନ ଟିକା ଏବେ ଦେଶରେ ଚାଲିଥିବା କରୋନା ବିରୋଧୀ ଲଢ଼େଇରେ ବେଶ ସହାୟକ ହେଉଥିବା ଦେଖିବାକୁ ମିଳିଛି। ଏବେ କମ୍ପାନୀ ତରଫରୁ ନାକରେ ଦିଆଯାଉଥିବା କରୋନା ନିରୋଧୀ ଟିକା ପ୍ରସ୍ତୁତ କରିବାରେ ଲାଗିଛି। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀ ଭଳି ତାମିଲନାଡୁରେ କମିଲା ସଂକ୍ରମଣ, ଫେବୃଆରୀ 1 ସ୍କୁଲ କଲେଜ ଖୋଲିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଦିଲ୍ଲୀ ଭଳି ତାମିଲନାଡୁରେ ମଧ୍ୟ କରୋନା ସଂକ୍ରମଣ କମିଛି। ଫେବୃଆରୀ 1ରୁ ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଲାଗୁଥିବା ନାଇଟ୍ କର୍ଫ୍ୟୁ ଆଜି ହଟାଯିବ। ଗୁରୁବାର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ଓ ସଂକ୍ରମଣ ଏକ ବୈଠକ କରିବା ପରେ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀ ଏନସିସି ର୍ୟାଲିରେ ମୋଦି ପଞ୍ଜାବୀ ପଗଡ଼ି ଉପରେ ସମସ୍ତଙ୍କ ନଜର। ଦିଲ୍ଲୀ କରିଆପ୍ପା ଗ୍ରାଉଣ୍ଡ ଚାଲୁଥିବା ଏନସିସି ର୍ୟାଲିରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଠାରେ ତାଙ୍କୁ ଗାର୍ଡ ଅଫ ଅନର ଦେଇଥିଲେ ଏନସିସି କ୍ୟାଡେଟ୍। ସବୁ ଭିତରେ ସମସ୍ତଙ୍କ ଆଖି କିନ୍ତୁ ଅଟକି ଯାଇଥିଲା ମୋଦିଙ୍କ ପଗଡ଼ି ଉପରେ। କଳା ରଙ୍ଗର ପଞ୍ଜାବୀ ପଗଡ଼ିରେ ନଜର ଆସିଥିଲେ ମୋଦି। ଭିନ୍ନ ଲୁକରେ ନଜର ଆସିଥିଲେ। 1953 ଠାରୁ ପ୍ରତିବର୍ଷ ଏହି ଏନସିସି ପରେଡକୁ ଗଣତନ୍ତ୍ର ଦିବସ ପରେ ଆୟୋଜନ କରାଯାଏ। ଏହି ଅବସରରେ ମୋଦିଜୀଙ୍କୁ ପାଖାପାଖି 1000 ଏନସିସି କ୍ୟାଡେଟମାନେ ପୋଷ୍ଟ ସାମିଲରେ ଦେଇଥିଲେ। ପରେଡ ବେଷ୍ଟ କ୍ୟାଡେଟକୁ ମେଡାଲ ଓ ଟ୍ରଫି ଦିଆଯାଇଥିଲା। ତେବେ ଏହି ପରେଡରେ ସବୁଠୁ ନିଆରା ଥିଲା ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବୀ ପଗଡ଼ି। କଳା ରଙ୍ଗର ପଗଡ଼ି ଉପରେ ଅଟକି ଯାଇଥିଲା ସମସ୍ତଙ୍କ ନଜର। ପରବର୍ତ୍ତୀ ଖବର ହେଉଛି, 3 ଦିନ ପରେ ଆସିବ ବଜେଟ୍ 2022। ବିଶେଷଜ୍ଞଙ୍କ ମତ, ଲୋକଙ୍କୁ ସୁହାଇବ ଭଳି ବ୍ୟବସ୍ଥା କରିପାରନ୍ତି ସରକାର। ଆଉ ମାତ୍ର 3 ଦିନ ପରେ ଆସିବ ବଜେଟ୍ 2022। କରୋନା ସମୟରେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବାରୁ ଏଥର ବଜେଟ୍ ସରକାରଙ୍କ ବି କି ବ୍ୟବସ୍ଥା କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଦରଦାମ ମହଙ୍ଗା ଲୋକର ପକେଟ ଉପରେ ସିଧାସଳଖ ମାଡ଼ କରୁଥିବା କେମିତି ଦରଦାମ ଲଗାମ କରିବ ସରକାର ତା ଉପରେ ବିଶେଷ ଧ୍ୟାନ ଦେବ ବୋଲି ଆଶା କରୁଛନ୍ତି ବିଶେଷଜ୍ଞମାନେ। କହିଛନ୍ତି, ଲୋକଙ୍କ ଆର୍ଥିକ ସ୍ଥିତିରେ କିଭଳି ସୁଧାର ଆସିବ ତା ଉପରେ ଫୋକସ୍ କରିଛନ୍ତି ସରକାର। ପରବର୍ତ୍ତୀ ଖବର ହେଉଛି, ଚାଷୀ ଆନ୍ଦୋଳନ ପରେ ମୁଣ୍ଡ ଟେକୁଛି ରେଲୱେ ଆଶାୟୀଙ୍କ ଆନ୍ଦୋଳନ। ବିହାରର ଅଖଚକ ବନ୍ଦ କରି ସରକାରଙ୍କୁ ଚେତାବନୀ। ବର୍ଷକୁ 2 କୋଟି ରୋଜଗାର, ଆତ୍ମନିର୍ଭର ଭାରତ, ମେକ୍ ଇନ୍ ଇଣ୍ଡିଆ ସ୍ୱପ୍ନ ତଳେ ଚାପି ହୋଇଥିବା ଶିକ୍ଷକ ବେରୋଜଗାରର ଭାଗ୍ୟ। ଠକ୍ ଠକ୍ ଶୁଭୁଥିବା ନେତାଙ୍କ ନିର୍ବାଚନ ପ୍ରତିଶ୍ରୁତି, ଚିକ୍ ଚିକ୍ ମାରୁଥିବା ରାସ୍ତା କଡ଼ରେ ବିଜ୍ଞାପନ ଆଢୁଆଳରେ ବେରୋଜଗାରୀ ଜୀବନର ଅନ୍ଧାର ମାଓବାଦୀର ଚିତ୍ର ସେମିତି ଖାସଫାସ ହୋଇଯାଉଛି। ତାହାରି ଭିତରେ ନିଜର ହକ୍ ଓ ଅଧିକାରକୁ ବ୍ୟବସ୍ଥା କରିବାକୁ ବେରୋଜଗାର ଛାତ୍ରମାନେ ଏବେ ଆପଣାଇଛନ୍ତି ଆନ୍ଦୋଳନ ରାସ୍ତା। ଏ ଆନ୍ଦୋଳନ ବ୍ୟବସ୍ଥା ବିରୋଧରେ ଲୋକ ପ୍ରତିନିଧିଙ୍କ ପ୍ରରୋଚନା, ଶିକ୍ଷକ ବେରୋଜଗାରଙ୍କ ଭବିଷ୍ୟତକୁ ନେଇ ସାପ ସିଡ଼ିରେ ଖେଳ ଖେଳୁଥିବା ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ। ପରବର୍ତ୍ତୀ ଖବର ହେଉଛି, ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ, ଚେତାବନୀ ଦେଲେ ରାଇରଙ୍ଗପୁର ନାଭବଣ ଗାଁର ଲୋକ। ଗାଁକୁ ରାସ୍ତା ନହେଲେ ଭୋଟ ବର୍ଜନ ନିଷ୍ପତ୍ତି। ନିର୍ବାଚନ ଆସିଲେ ନେତା ଆସୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ମିଳୁଛି, ହେଲେ ନିର୍ବାଚନ ସରିଗଲେ ଜନତାଙ୍କ କଥା ଭୁଲିଯାଉଛନ୍ତି ନେତା। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ରାଇରଙ୍ଗପୁରର ନାଗଭଣ ଗାଁର ଲୋକେ। ବର୍ଷ ବର୍ଷ ଧରି ରାସ୍ତା ଓ ଡ୍ରେନେଜ ସମସ୍ୟାକୁ ନେଇ ଲୋକେ ନାହିଁ ନଥିବାରୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି ଥଣ୍ଡାରେ ଥରିବ ଓଡ଼ିଶା। 48 ଘଣ୍ଟା ମଧ୍ୟରେ 3ରୁ 4 ଡିଗ୍ରୀ ତଳକୁ ଖସିବ ରାତ୍ରିର ତାପମାତ୍ରା। ପୁଣି ଥଣ୍ଡାରେ ଥରିବ ଓଡ଼ିଶା। ରାଜ୍ୟକୁ ଉତ୍ତରା ପଶ୍ଚିମା ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଥିବା ପ୍ରବଳ ଥଣ୍ଡା ଅନୁଭୂତ ହେବାର ଆଶଙ୍କା। 48 ଘଣ୍ଟା ମଧ୍ୟରେ 3ରୁ 4 ଡିଗ୍ରୀ ତଳକୁ ଖସିବ ରାତ୍ରିର ତାପମାତ୍ରା। ଆଜିଠୁ 30 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶା ଜାରି ରହିବ ଶୀତ ଲହରୀ। 10 ଡିଗ୍ରୀ ତଳକୁ ତାପମାତ୍ରା ଖସିପାରେ। ପାହାଡ଼ିଆ ଅଞ୍ଚଳ ସହ ଅନେକ ଆଭ୍ୟନ୍ତର ଜିଲ୍ଲାରେ ରାତିରେ ତାପମାତ୍ରା 10 ଡିଗ୍ରୀ ତଳକୁ କମ୍ ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।